ବଢୁଛି ଗଜଭିଙ୍କ ସମସ୍ୟା। ଗୋଟିଏ ପଟେ କେନ୍ଦ୍ରାପଡ଼ା ଘଟଣାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। ସେପଟେ ପୁରୀ ଜିଲ୍ଲା ଗୋପରେ ସରକାରୀ ଜମି ଜବରଦଖଲ ଅଭିଯୋଗ ପରେ ଅଡୁଆ ଭିତରକୁ ଠେଲି ହୋଇଯାଇଛନ୍ତି ଗଜଭିଏ।
ଗଜଭିଏଙ୍କ ପିଛା ଛାଡୁନି ବିବାଦ। ପୁରୀ ଜିଲ୍ଲା ଗୋପ ବ୍ଲକରେ ସେ ନିଜ ସ୍ତ୍ରୀଙ୍କ ନାଁରେ ବେଆଇନ ଭାବେ ଏକର ଏକର ଜମି କିଣିଥିବା ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ସିବିଆଇରେ ଫେରାଦ ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଦାବି କରିଛନ୍ତି ଚିଟଫଣ୍ଡ ଲିଙ୍କ ସମେତ ତାଙ୍କ ବିରୁଦ୍ଧରେ ଆସିଥିବା ବିଭିନ୍ନ ଅଭିଯୋଗର ସିବିଆଇ ଯାଞ୍ଚ ହେଉ। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ପୁରୀ ପ୍ରଶାସନ ସରକାରୀ ଜମି ଜବରଦଖଲ ଅଭିଯୋଗର ତଦନ୍ତ କରିବ। ତେବେ ଜମି ଜବରଦଖଲ ସମ୍ପର୍କିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଜଭିଏ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କମ୍ପ୍ଲେନ୍ ଦେବୁ, ସିବିଆଇକି ମଧ୍ୟ ବି ଦେଉଛୁ। ତେଣୁ ଏ ଯେଉଁ ଟଙ୍କାଟା, ଏ ଟଙ୍କା ଯେଉଁ ସେମାନେ ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା କେଉଁଠୁ ଆଣିଲେ? ତାଙ୍କର ଯେଉଁ ସମ୍ପତ୍ତି ଲିଷ୍ଟ ସେ ଦେଇଛନ୍ତି ଆମକୁ, ମାତ୍ର 2ଟା ପ୍ଲଟ୍ର ସେ ଲିଷ୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଇଏ ପ୍ରପର୍ଟି ପୁଣି ସେ ଲୁଚେଇଛନ୍ତି। ଏ property all India service rule ବି କଣ୍ଡକ୍ଟ ରୁଲ୍କୁ ଭାୟୋଲେଟ୍ କରୁଛି। ତେଣୁ ଯେଉଁ ଲୁଚେଇକିରି ଚୋରା କାରବାର କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଚିଟଫଣ୍ଡ ଲିଙ୍କ ଅଛି।
ତାଙ୍କ ଜମି ସହିତ ଯଦି ସରକାରୀ ଜମି କିଛି କେହି ଜବରଦଖଲ କରିଥିବେ, ତା ଜବରଦଖଲ ମାମଲା ତାଙ୍କ ନାଁରେ ହେବ ଏବଂ ସେହି ଅନୁସାରେ ତାଙ୍କୁ ମଧ୍ୟ ଆଇନତଃ ବେଦଖଲ କରାଯିବ। There is provision of penalty, penalty ହେବ, ଡେଲି ଫାଇନ୍ ହେବ।
କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
ସେପଟେ ବିଜେପି ପ୍ରଶ୍ନ କରିଛି, ବଦଳି ସତ୍ତ୍ୱେ ଗଜଭିଏ କାହିଁକି କେନ୍ଦ୍ରାପଡ଼ା ଛାଡ଼ି ନାହାନ୍ତି? ସିବିଆଇ ଓ ଇଡି ଦ୍ୱାରା ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗର ତଦନ୍ତ କରାଯାଉ। ଏହାକୁ ନେଇ ବିଜେପି ଆସନ୍ତା 14 ତାରିଖରେ ଡିଜିପି ଅଫିସ ଘେରାଉ କରିବ। କଂଗ୍ରେସ କହିଛି, ଗଜଭିଏଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ। ବିଜେଡି କହିଛି, ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଦାବି ହେଉଛି ଏ ସମସ୍ତ କାଗଜପତ୍ର ଇଡି ଏବଂ ସିବିଆଇକୁ ସରକାର ତୁରନ୍ତ ହସ୍ତାନ୍ତର କରନ୍ତୁ, ନିରପେକ୍ଷ ତଦନ୍ତ ହଉ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖ ଦିନ କଟକରେ ଡିଜି ପୋଲିସ ଅଫିସକୁ ଘେରାଉ କରିବାର ନିଷ୍ପତ୍ତି ନେଇଛି।
ଆଇପିଏସ୍ ଭିତରେ ତାଙ୍କଠୁ ଗେଲା ନବୀନ ବାବୁଙ୍କର ଆଉ କେହି ନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ବାବାଙ୍କ ଇସ୍ୟୁରେ ତାଙ୍କୁ ସେ ସସ୍ପେଣ୍ଡ କରିବା କଥା ଏବଂ ଏତେବେଳକୁ ଏନକ୍ୱାରି କରିକି ତାଙ୍କୁ ଜେଲରେ ଭର୍ତ୍ତି କରିବା କଥା, ଯାହାଦ୍ୱାରା କି ବିନା ଡ୍ୟୁଟିରେ ଆରାମରେ ଖାଇ ପିଇକି ତମେ ଆରାମରେ ବୁଲ, ଶାନ୍ତିରେ ବୁଲ ବୋଲିକି ନବୀନ ବାବୁ ତାଙ୍କୁ ଆଣିକି ଥୋଇଛନ୍ତି।
ଯେଉଁମାନେ ବି ଭୁଲ କରିଛନ୍ତି, ସେ ଚାହେ ଯିଏ ବି ହେଉନା କାହିଁକି, ସେ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଏସ୍ପି ହୁଅନ୍ତୁ ବା ତାଙ୍କୁ ଯଦି କୌଣସି ବ୍ୟକ୍ତି ପ୍ରୋତ୍ସାହନ ଦେଉଥିବାର ପ୍ରମାଣ ଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମ ସରକାର କେବେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଛେଇବ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।